ଏଇ ନମ୍ବରଟି ପାଇଲା ପରେ ଆମେ ତାକୁ ଡିଭାଇଡ଼ କଲୁ ବିଭିନ୍ନ ଜିଲ୍ଲା ବାରି, ସବୁ କଲେକ୍ଟରମାନଙ୍କୁ ଖବର ଦେଲୁ। କଲେକ୍ଟରମାନେ RTO ମାଧ୍ୟମରେ ଟ୍ରାନ୍ସପୋର୍ଟ କମିଶନରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବସ୍ଠୁ ଆରମ୍ଭ କରିକି ଅନ୍ୟ ପ୍ରକାରର ଯାତ୍ରୀବାହୀ ଗାଡ଼ି ବୁକ୍ କରିକି ତାକୁ ଆଣିକି ଆସିଛନ୍ତି। ଏଇ ଗାଡ଼ିଟି ବୁକ୍ ହେଇଥିଲା ଭୁବନେଶ୍ୱର ପାଇଁ। ତାପରେ ଆମେ ରେଳବାଇ ସହିତ କଥା ହେଲୁ। ରେଲୱେ ସହିତ କଥା ହେଲା ପରେ ଆମେ ତାକୁ ଡିସାଇଡ଼୍ କଲୁ, ଏଇ ଯେଉଁ ପ୍ୟାସେଞ୍ଜର ପ୍ରୋଫାଇଲ୍ ଦେଖି, ଯେ ଦୁଇଟା ଜାଗାରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଗୋଟିଏ ହେଲା ଜଗନ୍ନାଥପୁର, ଯେଉଁଠି ହେଲା ବ୍ରହ୍ମପୁର ପାଖରେ, ଯେଉଁଠି ଯେତେକ ସଦର୍ଣ୍ଣ ଡିଷ୍ଟ୍ରିକ୍ଟ ଆମର ଅଛି, ସେଇଟା ଗଞ୍ଜାମଠୁ ଆରମ୍ଭ କରିକି ମାଲକାନଗିରି ଯାଏଁ ଲୋକ ଅଛନ୍ତି, କନ୍ଧମାଳ ବି ଅଛନ୍ତି, ସମସ୍ତଙ୍କୁ ସେଇଠି ଆମେ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ। ତାପରେ ଟ୍ରେନ୍ଟି ଆସିବ ଖୋର୍ଦ୍ଧା ରୋଡ଼କୁ, ଯେଉଁଠି ହେଲା ଜଟଣୀ, ଯେଉଁଟା ଆମେ ଜାଣିଛେ ଜଟଣୀ ନାଁରେ ଖୋର୍ଦ୍ଧା ରୋଡ଼ ଷ୍ଟେସନ, ସେଇଠି ଅନ୍ୟମାନଙ୍କୁ ସେଇଠି ଓହ୍ଲାଯିବ। ସେଇଠି ଓହ୍ଲା ହେଲା ପରେ ପ୍ରତି ଡିଷ୍ଟ୍ରିକ୍ଟର ଲୋକମାନେ ସେମାନେ ତାଙ୍କର ଗାଡ଼ି ଧରି ଆସିଥିବେ, ସେମାନଙ୍କୁ ନେଇ ସୁଚାରୁ ଭାବରେ ନେଇକି ତାଙ୍କୁ ଗ୍ରାମ ପଞ୍ଚାୟତରେ ପହଞ୍ଚାଇବେ। ଆମର ସେ ସିଷ୍ଟମଟି ଏତେ ସୁଚାରୁ ଭାବରେ ତିଆରି କରାଯାଇଛି ଯେ କେଉଁ ଲୋକ କେଉଁ ଗ୍ରାମ ପଞ୍ଚାୟତ ଯିବେ ଆଉ ସେଇଠି 14 ଦିନ ନିଜକୁ କ୍ୱାରେଣ୍ଟାଇନ୍ କରି ରଖିବେ, ସେଇଠି ବର୍ତ୍ତମାନ ମ୍ୟାପିଂ ସରିଯାଇଛି। ତେଣୁ ଆମେ ଆଜି ଜାଣିଛେ ଟ୍ରେନ୍ରେ ବସିଛନ୍ତି ଲୋକ କିଏ କେଉଁଠିକି ଯିବେ ବୋଲି। ଆମର ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଟ୍ରେନ୍ ଷ୍ଟେସନକୁ ବର୍ତ୍ତମାନ ନିରୀକ୍ଷଣ କରି ସେ ସୁବିଧା ସୁଯୋଗ ସେଠି କରିଦେଇଛନ୍ତି। ଆଉ ଏଇ ଯେତେବେଳେ ଏଇ ଟ୍ରେନ୍ଟି ହ୍ୟାଣ୍ଡେଲ୍ କରାଯିବ ଏଇ ଦୁଇଟି ଷ୍ଟେସନରେ, ସେତେବେଳେ କୌଣସି ଅନ୍ୟ ଲୋକ, ବାହାର ଲୋକ ସେ ଷ୍ଟେସନକୁ ଯିବା ମନା। ଏଠି କେବଳ ସରକାରୀ ଅଫିସରମାନେ ଏବଂ ରେଳବାଇ ଅଧିକାରୀମାନେ, GRP, RPF, police, district collector, ସେଇ ଅଫିସିଆଲମାନେ ମିଶି ଏଇ ସେଗ୍ରିଗେସନ୍ କରିବେ, ତାଙ୍କୁ ସୁଚାରୁ ରୂପରେ ନେଇକି ତାଙ୍କୁ ପହଞ୍ଚେଇ ଦେବେ।